ରକ୍ତଚାପ ପାଇଁ ବ୍ୟବହାର ହେଉଥିବା ଟେଲମା 40 ଏବଂ ଟେଲମା AM ମେଡିସିନକୁ ନକଲି କରି ବିକ୍ରି କରୁଥିବା ଘଟଣା। କଟକର ପୂଜା ଏଣ୍ଟରପ୍ରାଇଜେସ୍ ଓ ଭିଆର୍ ଡ୍ରଗ୍ସ ଏଜେନ୍ସି ଦୁଇ ହୋଲସେଲରଙ୍କ ବିରୋଧରେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି ଡ୍ରଗ୍ସ ଇନ୍ସପେକ୍ଟର। ପୋଲିସ ଦୁଇଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହି ଦୁଇ ହୋଲସେଲରଙ୍କ ଲାଇସେନ୍ସ ରଦ୍ଦ କରାଯାଇଛି। ଯେଉଁ ଅସାଧୁ ବ୍ୟବସାୟୀ ଏଭଳି କରୁଛନ୍ତି, ସରକାର ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି କଟକ ଜିଲ୍ଲା ଡ୍ରଗିଷ୍ଟ ଆଣ୍ଡ କେମିଷ୍ଟ ଆସୋସିଏସନ ଦାବି କରିଛି। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା କାହାରିକୁ ଗିରଫ କରାଯାଇ ନାହିଁ। ତେବେ ନକଲି ମେଡିସିନ ହୋଲସେଲରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିସିପି।
ଯେହେତୁ ସରକାର ବି କାଲି, ଡିପାର୍ଟମେଣ୍ଟ କାଲି ତାଙ୍କ ଉପରେ ଆକ୍ସନ୍ ନେଇସାରିଲେଣି, ଆମେ ବି ତାଙ୍କର ଗତକାଲି ଆମର ଅଫିସ ବିୟରର ମିଟିଂରେ ଆମେ ତାଙ୍କୁ ଆମର ସଦସ୍ୟତା ପଦରୁ ତାଙ୍କୁ ଆମେ ନିଲମ୍ବିତ କରିଛୁ। ତାଙ୍କର ମେମ୍ବରସିପ୍ କାଲି କ୍ୟାନସେଲ୍ କରିଛୁ।
ଯେହେତୁ it is a very sensitive issue ଏବଂ ଯେହେତୁ ଜୀବନ ମରଣର ପ୍ରଶ୍ନ ଅଛି, ଏଟାକୁ ଅତି ସିରିୟସଲି ଆମେ ଗ୍ରହଣ କରିଛୁ ଏବଂ ଇନଭେଷ୍ଟିଗେସନ୍ ବି ସେଇ ପ୍ରକାର ସିରିୟସଲି କରିବୁ। ଏବଂ ଯେହେତୁ 420 ସେକ୍ସନ୍ 420 ଚିଟିଂର ବି ଗୋଟେ ସେକ୍ସନ୍ ଲାଗିଛି ଆଇପିସିର, ଆମେ ତାକୁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ବି କରିବୁ। ଆମେ ତାଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ସ, ତାଙ୍କର ଆକାଉଣ୍ଟ ଡିଟେଲ୍ସ ସବୁ ଯାଞ୍ଚ କରୁଛୁ ଏବଂ ଆମେ ଫୁଲ୍ ପ୍ରୁଫ୍ ଇନଭେଷ୍ଟିଗେସନ୍ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ପାରାମେଡ଼ିକାଲ ହୁଅନ୍ତୁ, ଆପଣ ଫାର୍ମାସିଷ୍ଟ ହୁଅନ୍ତୁ, ଆପଣ ଔଷଧ ଦୋକାନୀ ହୁଅନ୍ତୁ, ଆପଣ ସିଷ୍ଟର ହୁଅନ୍ତୁ, ଆପଣ ଡକ୍ଟର ହୁଅନ୍ତୁ, ଏତିକି କମିଟମେଣ୍ଟ ଆମର ପ୍ରଫେସନ୍ ପାଇଁ ଦରକାର ଯେ ରୋଗୀଟିର ସ୍ୱାସ୍ଥ୍ୟ ପାଇଁ ଆମେ କିଛି ଜିନିଷ କମ୍ପ୍ରମାଇଜ୍ କରିବାନି।